ଅରୁନ୍ଧତୀ ଜୁଏଲର୍ସର ଫାଇଭ୍ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବିଶ୍ୱାସରେ ବିଷ, ପାର୍ସଲ ଓଜନରେ ଠକୁଥିବାରୁ ପୋଷ୍ଟ ଅଫିସକୁ ଫାଇନ୍। କେନ୍ଦ୍ରାପଡ଼ା ଠାକୁରପାଟଣା ପୋଷ୍ଟ ଅଫିସରେ ଓଜନ ମାପ ବିଭାଗର ଚଢ଼ାଉ। 13 ବର୍ଷ ହେଲା ରିନ୍ୟୁ ହୋଇନି ମେସିନ୍। ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଜାନୁଆରୀ 22ରେ ଓଡ଼ିଶାରେ ଛୁଟି ଘୋଷଣା ପାଇଁ ବିଜେପିର ଦାବି। ଦିନକ ପାଇଁ ମଦ ଦୋକାନ ବନ୍ଦ ପାଇଁ ବି ଅନୁରୋଧ। ଭକ୍ତିର ସହ ଦିନକୁ ପାଳନ ପାଇଁ ଭକ୍ତଙ୍କୁ ମିଳୁ ସୁଯୋଗ। ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡର ପଞ୍ଜୀକରଣ ଅବଧି। ଜାନୁଆରୀ 26 ପର୍ଯ୍ୟନ୍ତ ଆଉ 10 ଦିନ ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ଆଜି ଥିଲା ପଞ୍ଜୀକରଣର ଶେଷ ତାରିଖ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ କଡ଼ା ସମାଲୋଚନା। ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ଆଇନ ଶୃଙ୍ଖଳା ବିଭିନ୍ନ ପ୍ରସଙ୍ଗ ଉଠାଇ ବର୍ଷିଲେ କେନ୍ଦ୍ରମନ୍ତ୍ରୀ। ଶ୍ୱେତପତ୍ର ଜାରି କରିବାକୁ ଦେଲେ ଆହ୍ୱାନ। ବାଲିଅନ୍ତାରେ ହୋଟେଲ ବ୍ୟବସାୟୀ ବିଶ୍ୱଜିତ ନାୟକ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଅବୈଧ ସମ୍ପର୍କ ଝଗଡ଼ାକୁ ନେଇ ହତ୍ୟାକାଣ୍ଡ। କାଠଫାଳିଆରେ ପିଟି ହତ୍ୟା କରିଥିବା ସୁନକି ରଣାଙ୍କୁ ଗିରଫ କଲା ପୋଲିସ। ପୂର୍ବରୁ ନିଜ ଯାଆଙ୍କୁ ହତ୍ୟା କରି 12 ବର୍ଷ ଜେଲରେ ରହି ଆସିଥିଲେ ସୁନକି। ମୁମ୍ବାଇ ବିମାନବନ୍ଦର ରନୱେରେ ବସି ଯାତ୍ରୀ ହଙ୍ଗାମା କରିବା ଘଟଣା। ବିମାନବନ୍ଦର ଏବଂ ଇଣ୍ଡିଗୋକୁ ନୋଟିସ୍ ପଠାଇଲା Bureau of Civil Aviation Security. 12 ଘଣ୍ଟାରୁ ଅଧିକ ବିଳମ୍ବ ହେବାରୁ ହଙ୍ଗାମା କରିଥିଲେ ଯାତ୍ରୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଯଜ୍ଞ, ବେଦପାଠ, ପୂଜାର୍ଚ୍ଚନାରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ବ୍ରାହ୍ମଣଙ୍କ ଦ୍ୱାରା କରାଗଲା ପଥ ସଂସ୍କାର। କାଲି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ।